ଅଛନ୍ତି ନା?
ହୁଁ। ଭଲ ଜାଗାଟା ଅଛି।
ବଢ଼ିଆ ଜାଗାଟା ଅଛି ବା।
ଅସୁବିଧା କେଉଁଠି ହେଇଛି? ବନ୍ଦ କାହିଁ କରିଛନ୍ତି?
ଏଇଟା ମାଙ୍କର ମେନ୍।
ହେଉଛି ବସ୍ ବଳି ଯେଉଁ ପଡ଼ୁଛି, ଏଠିକି ବି ଆଉଛି, ସେଠିକି ଯାଉଛି ମା ପାଖକୁ।
ହୁଁ ହୁଁ।
ଆଉ ହେଉଛି ଏପଟେ ଯେଉଁ ହଁ, ଇଏ ଆପେ।
ଇଏ ଆପେ ଆପେ ହେଇଛନ୍ତି ସେମିତି? ହୁଁ।
ଏତେ ମୁଁ। ଏଇଟା ମାଙ୍କର ମେନ୍ ଦ୍ୱାର, ଆପଣମାନେ ଦେଖିପାରୁଥିବେ। ମା ଚର୍ଚ୍ଚିକା ମେନ୍ ଦ୍ୱାର ଏଇଟା। ଦେଖନ୍ତୁ। ବୁଝିଗଲ? କେତେ ବଢ଼ିଆ ଲାଗୁଛି। ଟାଇମ୍ ହେଇଗଲା 9ଟା 11 ମିନିଟ୍। ତ ଆସି ପହଞ୍ଚି ଯାଇଛୁ। ଛେଳି ଦୁଇଟା ବସୁଛନ୍ତି, ଦେଖନ୍ତୁ ଛେଳି କେତେ କେତେ ଭାବରେ ଛେଳି ଗୁଡ଼ା ବସୁଛନ୍ତି। ସିଏ ପୁଣି କହୁଛି ଆମେ କ'ଣ କରିବୁ ତାକୁ। ଓଡ଼ିଶାରେ ଏଇ ଗୋଟେ ସିଷ୍ଟମ୍ ଏତେ ଖରାପ ହେଇଗଲାଣି। ଆରେ ତମେ ତମେ ଭଲ, ଗୋଡ଼ ହାତ ଭଲ ଅଛି, ସବୁ ଭଲ ଅଛି, କଠିନ ପରିଶ୍ରମ କରିବ ନା।
ଓଡ଼ିଶାରେ ଏଇ ମନ୍ଦିର ଫନ୍ଦିର
ଆଜି ସକାଳୁ ସକାଳୁ ଦର୍ଶନ ମାଙ୍କର କରିବା କେତେ ସୁନ୍ଦର।
ସବୁ ଆର୍ଟ ଗୁଡ଼ା ସବୁ ବଢ଼ିଆ ଲାଗୁଛି।
ଏ ଭାଇ, ଏଇଠି ଗୋଟେ ଫଟୋ ଉଠେଇଲ, ଏଇଠି ଫଟୋ।
ହୁଁ।
ଏଗେନ୍ ଆଉ ଥରେ।
ମୋ ବାପା ଭଗବାନ ମଙ୍ଗଳ କରୁ, ତମର କୂଳ ଉଜ୍ଜଳ ହଉ। ଆଇଲି ସେଠୁ ଉଠି ଉଠିକା, କହିଲେ ଆଇଲି ସେଠୁ ଉଠି ଉଠିକା।
ଲୋକ ବୁଢ଼ା ବୁଢ଼ୀ ଯାଉଛନ୍ତି।
ସୁବିଧା ହଉଛି ଲୋକ କହିଲେ କରୁନାହାନ୍ତି।
ନା, ମୁଁ ଆଗରୁ।
ଫାର୍ଷ୍ଟ ଟାଇମ୍ ନା?
ହଁ।
ଏ ମା ପୂର୍ବ।
କୁହନ୍ତୁ, ଆପଣ ଏଇ ଗାଁର?
ହଁ, ଆମେ ତାଙ୍କ ସେବକ।
ଏଇଠି ରହୁଛନ୍ତି? ନାଁ କ'ଣ କହିଲେ? ନାଁଟା ଆପଣଙ୍କର?
ସାବିତ୍ରୀ ରଣା।
ସାବିତ୍ରୀ। ଆଚ୍ଛା।
ମା ଏଠି ଜନ୍ମଗାଦି, ମା ପ୍ରଥମେ ଏଠି ଜନ୍ମଗାଦି ଆରମ୍ଭ ହେଲା।
ଜନ୍ମଗାଦି।
ମାଆଙ୍କୁ ପ୍ରତିମୂର୍ତ୍ତି ଦେଖିକି ସେଠି ପ୍ରତିମୂର୍ତ୍ତି ତାଙ୍କର ତିଆରି କଲେ। ଆଉ କରିକି ମା ଏଠି ପୂଜା ପାଉଛନ୍ତି, ଏଠି ବି ପୂଜା ପାଉଛନ୍ତି।
ହୁଁ ହୁଁ।
ଚଣ୍ଡୀପାଠ ବି ଏଠି ହେଉଛି।
ଆଚ୍ଛା।
ଆଉ ହେଉଛି ବସ୍ ବଳି ଯେଉଁ ପଡ଼ୁଛି, ଏଠିକି ବି ଆଉଛି, ସେଠିକି ଯାଉଛି ମା ପାଖକୁ।
ହୁଁ ହୁଁ।
ହଁ, ଆଉ ହେଉଛି ଏପଟେ ଯେଉଁ ହଁ, ଇଏ ଆପେ ଆପେ ମୂର୍ତ୍ତି ହେଇଛନ୍ତି।
ଇଏ ଆପେ ଆପେ ହେଇଛନ୍ତି ସେମିତି? ହୁଁ।
ଇଏ ଛୋଟ ଥିଲେ, ଏମିତି ଥିଲେ, ସିଏ ବଢ଼ିଲେ।
ଇଏ ଛୋଟ ଥିଲେ ଇଏ। ଆଚ୍ଛା।
ଇଏ ପୁରା ଛୋଟ ଥିଲେ ନା?
ହୁଁ।
ହେ ମା ବି ଏମିତି ଥିଲେ, ସିଏ ବଢ଼ିଲେ। ଏ ମା ବି ହେଉଛି ଆଉ ଟିକେ ବଢ଼ିଲେ।
ଏଇ ମା ବଢ଼ିଲେ, ଏଇ ମା ଆଗ, ତାହେଲେ ଏଇ ମା ବି
ହଁ ହଁ ହଁ
ଇଏ ବି ବଢ଼ୁଛନ୍ତି ଏବେ, ଇଏ ଯେଉଁ ଛୋଟ ଅଛନ୍ତି ଇଏ ବି
ବଢ଼ୁଛନ୍ତି।
ହଁ, ସିଏ ବି ବଢ଼ୁଛନ୍ତି, ସିଏ ବି ବଢ଼ିଛନ୍ତି।
ବଢ଼ୁଛନ୍ତି। ହୁଁ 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 ହୁଁ।
ହଁ, ଆଉ ହେଉଛି ଆଉ ତ ମୁଁ ଆଉ ପୁଅ ପିଲା ସବୁ ଯାହା କହିବେ, ମୁଁ ତ ବିଷୟ ଜାଣିନି, ଯାହା ଜାଣିଥିଲି ଆପଣଙ୍କୁ କହିଲି।
ଶକ୍ତି ଅନନ୍ତ ମିର୍ଜା।
ହେଲା।
ହଁ, ଏତିକି।
ଆଉ ହେଉଛି ମାଆଙ୍କର ପୂଜାପୂଜି ଯାହା ଅଛି, ଷୋଳ ପୂଜା ତାଙ୍କର ବିଧିବିଧାନ ହେଉଛି। ଆଉ ହଁ,
ଚର୍ଚ୍ଚିକା ମା।
ଆପଣ କେତେ ଦିନ ହେଲା ଏଠି ରହିବା?
ମୋ ଶାଶୁଘର ବା।
ଆଉ ଶାଶୁଘର। ଆଚ୍ଛା
ଏଇଠି ପୁରା।
ଏଇ ପୁଅଙ୍କୁ କୁହ, ସେ କହିବେ ସବୁ, ମୁଁ ଜାଣିପାରୁନି, ଏତିକି ଜାଣିଛି।
ଆଚ୍ଛା ଆଚ୍ଛା
ସେ ପଳେଇଲେଣି। ସେ ପୁଅ ଜାଣିଛି, ସେ ପୁଅ ବି ଏଠି ଜଣେ ପଢ଼ୁଛନ୍ତି, ସମସ୍ତେ ଜାଣିଛନ୍ତି ଏଠି। ଆମ ସେବକ ଖାଲି ମାଳି, ଆଉ କେଉଁ ଜାତି ନାହାନ୍ତି ଏଠି।
ଆଚ୍ଛା।
ଖାଲି ମାଳି ହେଉଛି ସବୁ ଯାକ, ଏ ଗାଁଟା ଯାକ ମାଳି, ଆଉ କେଉଁ ଜାତି ନାହାନ୍ତି।
ହୁଁ ହୁଁ
ଏଠି କେତେ ଲୋକ ଡେଲି ଦର୍ଶନ ପାଇଁ ଆସୁଛନ୍ତି?
ଏମିତି କହିହେବନି ବାପା, ବହୁତ ବହୁତ।
ବହୁତ ଲୋକ, ମାନେ ବହୁତ ଲୋକ ଆସୁଛନ୍ତି।
ତାର ଏମିତି ନାହିଁ, ଯେଉଁ ଯାତ୍ରା ବେଳେ ଭିଡ଼, ଅନ୍ୟ ଯାତ୍ରା ବେଳେ ବି ଭିଡ଼, ସବୁବେଳେ ଭିଡ଼। ମା ପାଖକୁ ମଣିଷ ଆସିବେନି ଆଉ କେଉଁଠିକି ଆସିବେ? ଯାହା ମାନସିକ ପୂରଣ ହେଲା ସିଏ ଆସିଲେ, ଯାହା ମାନସିକ ପୂରଣ ହେଲା ଘଣ୍ଟି ଲାଗିଛି ଦେଖୁନ ଦିଆ ହେଇଛି।
ହୁଁ ହୁଁ
କିଏ ସୁନା ରୂପା ଦେଉଛି? ମା ସବୁ ଗହଣା ପିନ୍ଧୁଛନ୍ତି, ଆଜି ଗହଣା ପିନ୍ଧି ନାହାନ୍ତି, ଯାତ୍ରା ଦିନ ସବୁ ସୁନା ଗହଣା। ଏବେ ଯାହା ପିନ୍ଧିଛନ୍ତି ରୂପା ସୁନା ବି ପିନ୍ଧିଛନ୍ତି, ଆଉ ଅନ୍ୟ କିଛି ତାଙ୍କର ଗହଣା ନାହିଁ।
ହୁଁ।
ଡୁପ୍ଲିକେଟ୍ ଜିନିଷ ବି ତାଙ୍କ ପାଖରେ ନାହିଁ।
ଆଉ ଧନ୍ୟବାଦ ମାଉସୀ, ଯାହା ହଉ ଆପଣ ଏତେ କିଛି ଆମକୁ ଜଣେଇଲେ, ବହୁତ ବହୁତ ଧନ୍ୟବାଦ।
ଏଇ ଆଉ କ'ଣ।
ତା ସହିତ ଆମେମାନେ ବି ଦେଖିନଥିଲୁ, ଜାଣିନଥିଲୁ ଏ ବିଷୟରେ, ବହୁତ କିଛି ଜିନିଷ ଜାଣିଲୁ। ଏମିତି କିଛି ଜିନିଷ ଅଛି ଏଠି, ଆମେ ଆଜି ଶୁଣିବାକୁ ପାଇଲୁ। ଯାହା ହଉ ଦେଖିଥିଲୁ, ବଟ୍ ଆଜି ରିଏଲି ଶୁଣିବାକୁ ପାଇଲୁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି ମନ୍ଦିର ଦର୍ଶନ କରନ୍ତୁ। ହେଲା, ଘୋଡ଼ା ଦୁଇଟା ଅଛି ନା ଏମିତି ଆଉ।
ହଁ
ଏତେ ମୁଁ ସେଦିନ ରାତିରେ ଆମେ ଟିକେ ଶୁଣିଥିଲୁ ନନାଙ୍କ ପାଖରୁ, ମୁଁ ଆଉ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ମାଉସୀଙ୍କ ପାଖରୁ ଶୁଣିଲା ପରେ
ହଁ ହଁ। ଏସବୁ ରହିଲା ବେଢ଼ା।
ଗୋଟେ ସେଲ୍ଫି ନେଇଯିବା।
ହଁ
ଏକ ଫଟୋ
ହଁ।
ଆଇଛେ, ଟାଇମ୍ ଅଛି, କରିଦେଇ ପଳେଇବା। ଆଉ 2:48 ତ ହେଇଛି ମାତ୍ର, ଆଉ ପାଖାପାଖି ବାକି ପାଖାପାଖି ଆମେ ହେଇଗଲୁଣି।
କ'ଣ ଇଏ ଶକ୍ତି କୃପା।
ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ। ଭାଇ ଆମେ ଗଲେଣି ସୁଟ୍ କରିବା ପାଇଁ। ଦେଖ ଜାଗାଟା ଦେଖ, ଏ ଦେଖ, ଏଇ ଜାଗାଟା ଆଉ ଡେଭଲପମେଣ୍ଟ ହେବା ଦରକାର।
ସାପ ହୁଙ୍କାଟା କି
ହଁ, ସେଇଆ ହେଇଥିବ। ଉଇ ହୁଙ୍କା କଣ ଏଡ଼େ ବଡ଼ ହେଇଥିବ? ଏଟା ସାପ ହୁଙ୍କା ହେଇଥିବ, ସାପ ଏଇଠି ଥିବ।
ତା ଦେହରେ?
ଏ କେଡ଼େ ବଡ଼ଟା ହେଇଛି ମ।
ଏ ବିରାଟ ବଡ଼ ଅଛି।
ତାହେଲେ ଏଇ ଉଇ ହୁଙ୍କାର ଫଟୋଟା ନେଇଯାଅ, ତାକୁ ବି ଯୋଡ଼ିଦେବ, ଥମ୍ବନେଲ୍ ପକେଇଦେବ।
ଚାଲ ଦେଖିବା ଆଉ କ'ଣ ଅଛି ଉପରେ।
ଓ ମାଇ ଗଡ୍, ଥମ୍ବନେଲ୍ ପଡ଼ିବ।
ସ୍କ୍ୟାରି ହଣ୍ଟେଡ଼ ହାଉସ୍, ଏ ସ୍କ୍ୟାରି ସ୍କ୍ୟାରି ଜଙ୍ଗଲ ଇଏ।
ସ୍କାରି ଜଙ୍ଗଲ। ଆରେ ଏଇଟା ଗୋଟେ ଡେଭଲପମେଣ୍ଟ ପାଇଁ କ'ଣ କାମ ଚାଲିଛି ବା?
ଏଠି ସିନା ଗୋଟେ ଯେଉଁ ସିଡ଼ି ଫିଡ଼ି କରିବା କଥା ନା, ଏଇଟା ବେଶୀ କଷ୍ଟ ଲାଗିବ।
ଆଉ କ'ଣ? ହଁ,
ସିଡ଼ି କଲେ ଏତେ ଟେନସନ୍ ନାହିଁ।
ସିଡ଼ି କଲେ ଟେନସନ୍ ନାହିଁ। ଏ ଉପରେ ମନ୍ଦିରଟା।
ଏଠି ସବୁ କାମ ଚାଲିଛି, ରୋଡ଼ କାମ।
ହଁ, ଓହୋ, ବୁଲଡୋଜର ଫୁଲଡୋଜର ସବୁ ଲାଗିଯାଇଛି। ଆରେ ଦେଖେଇ ଦିଅ, ଦେଖେଇ ଦିଅ।
ନା, ଦେଖାନି ଦେଖାନି, ହେ ସେପଟେ ଦେଖାନି, ସେପଟେ ଦେଖା, ସେପଟ।
କିନ୍ତୁ ହାଲକା ଜିନିଷ ଖାଅ, ଦେଖିବ ତମକୁ ଏନର୍ଜି ଲାଗିବ।
ହଁ।
ହେଲା,
ଆରେ ବାପରେ, ଏ ଦେଖୁଛ,
ଯୋଉଦିନ ଘରେ ଆସ ତା ପାଇଁ ଗୋଟେ ଭଲ ଖାଇବା ଗୋଟେ ବନାଅ, ଖାଇକି ଯିବ।
କାଠ ଗଣ୍ଡି ସବୁ ଏଠି ପଡ଼ିଛି।
ମିଶିକି ଗୋଟେ ବଢ଼ିଆ ସେ ଖାଇବା।
ଏ ଭାଇ।
ହେଲା,
ହଁ
କେମିତି କରିବେ ପଇସା ପତ୍ର କରିବେ, ଗୋଟେ ସ୍କୁଟି ଗୋଟେ ଉଠେଇଦେଲେ ଇନଷ୍ଟଲମେଣ୍ଟରେ, ବୁଝିଲ, ବେଟର୍ ହବ।
ହଁ।
ସ୍କୁଟିଟା ନ ଉଠିଲେ ଭାଇ ଏଇଟା କ'ଣ ପିକଅପ୍।
ପାହାଡ଼ ଉପରେ କେତେ ବଢ଼ିଆ ଲାଗୁଛି। ଏଇଟା ମନ୍ଦିର, କେଉଁ ମନ୍ଦିର ଏଇଟା? ହନୁମାନ ମନ୍ଦିର। ଏଇଠି ହନୁମାନ ଅଛନ୍ତି। ମାନେ ଏଇଠି ଡେଭଲପମେଣ୍ଟ ନାହିଁ, ଆହୁରି ଡେଭଲପମେଣ୍ଟ ହେବା କଥା।
ହଁ।
ଏଇଠି ବେଢ଼ାରେ ବି ବସିପାରିବେ ଆରାମସେ। ଦେଖ କେତେ ସୁନ୍ଦର ମନ୍ଦିରଟେ ହେଇଛି। ପାଣି ବ୍ୟବସ୍ଥା କାହିଁ ଏଠି?
ଓହ।
ଆପଣ ଦେଖନ୍ତୁ, ମୁଁ ଆଉଥରେ ମନ୍ଦିରକୁ ଆସିଥିଲି, ପୁଣି ଏବେ ଆସିଲି ଆଉଥରେ ମନ୍ଦିର। ତ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ। ପାଣି ନାହିଁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ବଜରଙ୍ଗବଲି।
ଏଠି ଲୋକ ଆସନ୍ତିନି ମ। ଏ ଦେଖୁନ।
ଲୋକ ବହୁତ କମ୍ ଆସୁଛନ୍ତି, ମାନେ ଲୋକ ଏତେ
ନାଇଁ, ଏଇ ଦେଖୁଛ, ମାନେ ତ ଝାଡ଼ୁ ଫାଡ଼ୁ ବି ତ ହଉନି, ସେପଟେ ତ ଅଳିଆ ମଳିଆ ପଡ଼ିକିରି।
ନାଇଁ, କିନ୍ତୁ ଆସିବା କଥା। କିନ୍ତୁ ଲୋକ ଦେଖିଲ, ଦେଖିଲ ହନୁମାନଙ୍କୁ ଦେଖିଲ?
ହଁ, ଖୋଲିବା କଥା ତ। ଏଇ କ'ଣ ହେଇଛି ଅସୁବିଧା? ବହୁତ ପୁରୁଣା ହେଇଗଲେଣି, ମାନେ ଏଠି ପୂଜା ବି ପାଉନାହାନ୍ତି।
ହଁ, ବହୁତ ପୁରୁଣା ହେଇଗଲେଣି ପା। ଆଉ କ'ଣ ଏଇଟା ଆମେମାନେ କୁହନ୍ତୁ କି ଏଇ ଜାଗାର ଡେଭଲପମେଣ୍ଟ ଯଦି କରନ୍ତେ, ସବୁ ଲୋକ ଆସନ୍ତେ ନା।
ହୁଁ, ଭଲ ଜାଗାଟା ଅଛି।
ବଢ଼ିଆ ଜାଗାଟା ଅଛି ବା।
ଅସୁବିଧା କେଉଁଠି ହେଇଛି? ବନ୍ଦ କାହିଁ କରିଛନ୍ତି?
ଆପଣ ଦେଖନ୍ତୁ, ଗେଟ୍ ବାହାରୁ ଆପଣ ଦେଖାଉଛୁ ହନୁମାନ କୋଉ ଭିତରେ ଅଛନ୍ତି ହନୁମାନ।
ତାଲା ପଡ଼ିଛି।
ତ ସେଥିପାଇଁକା ଦେଖନ୍ତୁ, ଏଇଠି ଡେଭଲପମେଣ୍ଟ ନାହିଁ। ଯଦି ଆମେ ଆଗରୁ ବି କହିଥିଲୁ ଭିଡ଼ିଓ ଜରିଆରେ, ଏବେ ବି ଆଉଥରେ କହୁଛୁ, ଏଇଠି ଏଇ ମନ୍ଦିରକୁ ଗୋଟେ ଡେଭଲପମେଣ୍ଟ କରନ୍ତୁ। ମନ୍ଦିରକୁ ଯଦି ଡେଭଲପମେଣ୍ଟ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟର କିଏ ଲୋକ ଦେଖୁଥିବେ ଯେ ଏଇ ମନ୍ଦିରକୁ ଡେଭଲପମେଣ୍ଟ କରିବେ, ମନ୍ଦିର ନାଁ ବି ଆପଣ ଡେସ୍କ୍ରିପସନରେ ମେନସନ୍ କରିଦେବୁ। ଯଦି ମନ୍ଦିରକୁ ଡେଭଲପମେଣ୍ଟ କରିବେ, ଲୋକ ବହୁତ ଚିରଉପକୃତ ହେବେ। ତା ସହିତ ଲୋକମାନେ ଆସି ଦର୍ଶନ ଡେଲିକା ଡେଲି କରିପାରିବେ। କାହିଁକିନା ମନ୍ଦିରଟା ବହୁତ ବଢ଼ିଆ ଜାଗାରେ ଅଛି, ପାହାଡ଼ ଉପରେ ହିଁ ଅଛି। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଆସିକି ଦର୍ଶନ କରନ୍ତୁ, ଠାକୁର ଆଶୀର୍ବାଦ ନିଅନ୍ତୁ। ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଏଠି ମାଆଙ୍କ ମନ୍ଦିର ଅଛି, ଅଲରେଡ଼ି ଏପଟେ ଆଉ ଗୋଟେ ମନ୍ଦିର ଅଛି। ଏ ମନ୍ଦିରର ଡେଭଲପମେଣ୍ଟ ନିହାତି ଦରକାର ହେବା ଦରକାର। ମାନେ ଯଦି ମନ୍ଦିର ଡେଭଲପମେଣ୍ଟ ନ ହେଉଛି, କେତେ ସାରା ପ୍ରୋବ୍ଲେମ୍ ହେଉଛି। କାରଣ ମନ୍ଦିର କରିଦେଲେ ହେବନି, ମନ୍ଦିରର କାରୁକାର୍ଯ୍ୟରୁ ଆରମ୍ଭ କରି ସବୁ ଜିନିଷ ଡେଭଲପମେଣ୍ଟ ହେବା ଦରକାର। ଆସିଥିଲି ତ ଗାଡ଼ି ଫାଡ଼ି ଟିକେ ଯୋଉ ମାନେ କାଁ ବା ନା ସେମିତି କେହି ନାହାନ୍ତି ମ, ଗୋଟେ ଅଧେ।
କେତେ ଲୋକ ଥିଲେ? ମାନେ ଏଇ ଜଷ୍ଟ କିଏ ଯଦି ଆସୁଥିବ, ଜଷ୍ଟ ଦେଖିବାକୁ ପଳେଇ ଆସୁଥିବେ, ନାଇଁ କି?
ହଁ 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 ହଁ, ଏଇ
କିନ୍ତୁ ଜାଗା ଭଲ ଅଛି, ଯଦି ଆକୁ ଡେଭଲପ୍ କରିଦେବେ ତାହେଲେ ବଢ଼ିଆ ହେବ। ଏଇ କୁକୁର ଫୁକୁର ଆଇଲେଣି ପଡ଼େ।
ଡେଭଲପ କରିବା କଥା।
ହୁଁ
କହିଲେ ଜାଗା କେତେ ବଢ଼ିଆ ଅଛି। ଯଦି ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ଯଦି ଡେଭଲପମେଣ୍ଟ କରିଦିଅନ୍ତା କେତେ ବଢ଼ିଆ ଲାଗନ୍ତା।
ହୁଁ, ଜାଗାଟା ବଢ଼ିଆ ଅଛି। ହୁଁ,
ଆକ୍ଚୁଆଲି ଏଇଟା କାହାକୁ ପଚାରିବା, ଏଇଟା ଆକ୍ଚୁଆଲି ମାନେ
ଜାଗା ବହୁତ ବଢ଼ିଆ ଅଛି। ଏଇଟା ମନ୍ଦିର ନାଁଟା କ'ଣ ଆମେ ଦେଖିଲେନି ତ, ତଳେ ତ ଲେଖା ହେଇନି କିଛି ନାହିଁ।
ହଁ, ମନ୍ଦିର ନାଁଟା କ'ଣ ନା କିଛି ଲେଖା ହେଇନି ପା।
ଏଇ ତାଙ୍କୁ ପଚାରିଦେବା ଟିକେ।
ତାଙ୍କୁ ପଚାରିଦେବା। ଆଗରେ ଯୋଉ ଦୁଇ ଜଣ ଛିଡ଼ା ହେଇଛନ୍ତି, ମାଉସୀ ପଚାରିଦେବା ଟିକେ ନା। ଏ କ'ଣ
କୁକୁର କି ଏବେ? ହଁ, କୁକୁର।
ଛାଡ଼ ଛାଡ଼ ଛାଡ଼, କୁକୁର ଛାଡ଼। ଏଇ ମାଛ ଧରା ଚାଲିଛି, ଦେଖିପାରୁଥିବେ ଭାଇ ଆମ ମାଛ ଧରୁଛନ୍ତି ଅଲରେଡ଼ି। ପାଣି ଏମିତି ଆସୁଛି। ଏଟା କେନାଲ ପାଣିଟା। କୋଉ କେନାଲ ଏଇଟା?
ସେଟା ମୁଁ ବି ଜାଣିନି, ମୁଁ ବି ଏପଟ ନୂଆ।
ଓହୋ, କେନାଲ ପାଣିଟା ଆସୁଛି ଏଇ ବାଙ୍କି ବାଙ୍କିରୁ ଆସୁଛି। କେନାଲ ପାଣିଟା ଆସୁଛି। ଏଇ ପାଣିରେ ବିଲ ହୁଏ, ପାଣି ସବୁ ମଡ଼ାଯାଏ। ତାପରେ ମୁଁ ବାଡ଼ିଆ ଧରିକି ଆପଣଙ୍କ ତଳେ ଦେଖନ୍ତୁ, ବାଡ଼ିଆ ଯୋଉ ଧରିଛନ୍ତି, ଚାଲିଛି ତାଙ୍କ କାମ। ଯାହା ହଉ, ଏଇଟା ଗୋଟେ ମାନେ ବଢ଼ିଆ ଲାଗେ ନା। ଏଇ ବନିଶୀ ଆଗରୁ କ'ଣ ବନିଶୀ ଲୋକ ତିଆରି କରୁଥିଲେ, ଏବେ ଯୋଉ କିଣା ମିଳିଗଲାଣି, ରେଡ଼ିମେଡ଼ ଆସିଗଲାଣି ନା।
ହୁଁ ହୁଁ, ଏଇଟା ରେଡ଼ିମେଡ଼ ଆସିଗଲାଣି। ହୁଁ, ତ ପଡ଼ିଲେ ହେଲେ ଦେଖନ୍ତୁ କେମିତି କ'ଣ।
ଆଉ କ'ଣ।
ଗୋଟେ ଉଠିଗଲେ ଭଲ ହୁଅନ୍ତା। ଏଇ ବା ତଳେ ଗୋଟେ ଖାଇଲାଣି ତା ଭିତରେ ଅଛି।
କାଇଁ କାଇଁ କାଇଁ?
ଏଇ ପା ଦେଖ, ଏଇ କ'ଣ
ଭିଡୁଛି ଭିଡୁଛି।
ନାଇଁ ମ, ତଳେ ଅଛି, ତଳେ ଅଛି।
ହଁ, ଭିଡ଼ିଲା।
ତଳେ ଅଛି,
କି ନାଇଁ, ହଲିବନି।
ଏସ୍।
ଖସି ଯାଉଛି ନା,
ନାଇଁ, ଖସି ନୁହଁ, ସାଉଣ୍ଡ ସେ ପଳଉଛି ନା। ଆଉ କିଛି କହିହବନି, ସାଉଣ୍ଡ।
ବଡ଼ କିନା ଯାଉଥିବ। ଆଉ ଗୋଟେ ଜାଲ ପକେଇଦବ, ଜାଲ ପକେଇଦବ, ଯେତେ ମାଛ ଆସିବେ ଏଇପଟେ ସବୁ ଯାକ ସବୁ ଜାଲରେ ପଡ଼ିଯିବେ।
ହୁଁ ହୁଁ
ଆଉ ଜାଲ ଗୋଟେ ପକେଇଦବ, ଏମିତି ବିଛେଇଦବ ଜାଲଟା, ପୁରେଇଦବ ମାଛ ଆଉ ବଢ଼ିଆ ହବ ନା।
ହୁଁ।
ଜାଲ ଗୋଟେ ବଡ଼ ବଡ଼ ଆସିବ, ପକେଇ ରଖିବେ, ଯେତେ ଆସିବ ବଡ଼କି ବାନ୍ଧିଦବ, ଟେକିଦବ। ଆଉ ଏଇଟା କ'ଣ? ଏଇଟା ଏଇ ଯୋଉ ଡବାରେ ଥୁଆ ହେଇଛି?
ଏଇଟା କେଚୁଅ, କେଚୁଅ, କେଚୁଅ।
ଆଁ,
କେଞ୍ଚୁଆ କେଞ୍ଚୁଆ।
କେଞ୍ଚୁଆ ନା?
ଏ ଯୋଉ ମୁଁ କହୁଥିଲି, ଯୋଉ କେଞ୍ଚୁଆ।
ଓହୋ, ଏ କେଞ୍ଚୁଆ କୋଉଠି ମିଳେ? କୋଉଠି ଏ କେଞ୍ଚୁଆ ଦୋକାନରେ ମିଳିବ?
ଦୋକାନରେ ମିଳିବ।
ନାଇଁ।
ଦୋକାନରେ ମିଳେ।
ମାଟି ହଁ, ଖୋଲିଲେ ବାହାରିବ।
ଓହୋ, ଖୋଳିଲେ ବାହାରିବ ନା?
ଖୋଳିଲେ ବାହାରିବ ବା।
ଓହୋ, ଆଚ୍ଛା ଆଚ୍ଛା।
ହୁଁ, ମିଳିଲା, ଆସିଗଲା।
ନାଇଁ ମ।
ନା, ଆସୁନି,
ଗୋଟେ ପଡ଼ିଗଲେ ସିନା ଦେଖନ୍ତେ।
ଓଡ଼ିଆ ଆଉଛି, ପଳେଇ ପଳେଇ
ପଡ଼ିଲେ ଆଉ କ'ଣ ହବନି।
ପଡ଼ିଲେ ଗୋଟେ ଚାଙ୍ଗା ଲାଗିବ।
ଯାଉଛି।
ପଡ଼ିଲେ ଗୋଟେ ଦେଖନ୍ତୁ ନା। କିଛି ପଡ଼ିନି, ଗୋଟେ ବି ପଡ଼ିନି।
ହଁ ପା।
ଆଉ କ'ଣ?
ପାଣି ଆଉ ଟିକେ ଛିଣ୍ଡିଲେ ପଡ଼ିବ।
ହୁଁ।
ଉପରକୁ ମାରିଦେଲେ ନା ବାହାରିବ ମାଛ।
ଟିକେ ପେସେନ୍ସର କାମ ଟିକେ ନା।
ଆଉ କ'ଣ?
ସେପଟୁ ଯିବନି, ସେପଟେ ଖସିବ,
ନା, ଏଇଟା କରିଦବା।
ବାଳିଆଟା ଅଛି, ଆଉଛି, ପଳଉଛି ବା।
ଗୋଡ଼ ହାତ ଖସିବ। ହଁ।
ଏ କେନାଲରେ କେତେ ପାଣି ପ୍ରବଳ ଏଇ କେନାଲରେ?
କୋଉଠି? ହଁ, ଏଇଟା 2 ମୁଣ୍ଡ ଖଣ୍ଡେ ପାଣି, 2 ମୁଣ୍ଡ ପରେ ପାଣି,
କେତେ? 2 ଫୁଟ ପରେ?
2 ମୁଣ୍ଡ ଖଣ୍ଡେ ମୁଣ୍ଡ।
ଓ, 2 ମୁଣ୍ଡ।
2 ମୁଣ୍ଡ ମାନେ 2ଟା ଲୋକ, 12 ଫୁଟ ଭଳିଆ।
ଓହୋ, ଟୋଟାଲି ମୁଁ ପୁରା ବୁଡ଼ିଯିବ ନା, ଏତେ ପାଣି ଥିବ।
ହୁଁ।
ଭାବିଲେ
ଏ ପାଣି ଆସୁଛି କୋଉଠୁ?
ଏ ପାଣି କୋଉଠୁ ଆସିଛି?
କୋଉଠୁ ଆସୁଛି?
ଏଟା ପାଟରୁ ଆସୁଛି, ଏଗୁଡ଼ା ପାଟ ଅଛି ସିଆଡ଼ୁ।
ଆଁ,
ଓହୋ, ପାଟରୁ।
ଆଚ୍ଛା ଆଚ୍ଛା। ମାଛ ଟୋଟାଲି ପଡୁନାହାନ୍ତି ନା? ପଡ଼ିଲେ ଏଠୁ କ'ଣ ଡେଲି ପକେଇ ନଉଛନ୍ତି?
କହିପାରିବୁନି।
ହଁ, ଏ ବିକ୍ରି ନା ଘରକୁ ପଳାଏ? ଘରକୁ ନା?
ଆଉଛି, ପଳେଇ ପଳେଇ ଯାଉଛି।
ଏଇଟା କଣ ଭୂତର କଣ ମୁଣ୍ଡଟା ଏଇଟା?
ହଁ,
ଏଇ ପ୍ଲାଷ୍ଟିକଟା କଣ ଭୂତର?
ଗୋଟେ କାମ କରୁନୁ, ସେପଟୁ ବସିକି ହଲଉନୁ।
ଦେଖି
ଯାଉଛି ପଳଉଥିଲା, ଜାଣିପାରୁନି ସେପଟୁ ଖାଲି ମୁହଁ ଟିକେ ନା ଦେଖେଇକି ତୁ ହଲେଇବୁ।
ତାଙ୍କର ବାଟ ପଳଉଛି, ଛାଡୁଛି, ଆମେ ଆକ୍ଚୁଆଲି
ପୁରା ପ୍ଲଟ ବଙ୍କାରେ ବସିକି ହଲେଇବୁ, ସେ ଖାଇବ ଆଉ ଚୁନା ଖାଇବ ନା ତ ସେ।
ବେଙ୍ଗ ଆଣିଥିଲେ ଭଲ ହେଇଥାନ୍ତା। ବେଙ୍ଗ ଆଣିକି ଫୋପାଡ଼ିକି ଚଲେଇଥିଲେ।
ଭୂତ ମୁଣ୍ଡଟା ଭଳିଆ ଲାଗୁଛି।
ମାରିକି ପଳେଇ ମାରିକି।
ମୋବାଇଲଟା ମୋର ଖରାପ ହେଇଯାଇଛି, କାଲି ସେଟାକୁ ନେଇକି।
ହଁ, ପୁରା ମାନେ ଇଏ ଲାଗୁଛି, କଣ କହିଲ, ସାପ ଭଳିଆ ଦେଖାଯାଉଛି।
ମାନେ ଏଠି ମାଛ ଧରିଲେ କଣ କେହି କିଛି କହିବାର ନାହିଁ, ଆରାମସେ ଧରିବ ଯିବ।
ହୁଁ ହୁଁ
ରେଡିମେଡ ବଇଁଶୀ ପକେଇକି
ହୁଁ।
ଏବେ ପକେଇଦବ, ପୂର୍ବରୁ ନେଇ ଆସିବ ପୁରା।